ହାଇଦର, ଯେ ଥିଲା ଓଡ଼ିଶାର ଦାଉଦ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା, ଯେ ଏବେ ପାଲଟିଛି ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ, ଯାହାକୁ ଧରିବା ପାଇଁ ବସୁଛି ଘନ ଘନ ବୈଠକ। ସେପଟେ ତାକୁ ପୁଣି ଥରେ ଗିରଫ କରିବା ନେଇ ପରିବାର ଲୋକଙ୍କୁ ଜେରା କରିବ ପୋଲିସ। ତେବେ କିଏ ସେ ହାଇଦର? ତାକୁ ନେଇ ଏତେ ଚିନ୍ତା କାହିଁକି? ହାଇଦର ଥିଲା ଜଣେ ସାଧାରଣ ରିକ୍ସାବାଲା। ଶବ ବୋହିବାରୁ ସେ ପାଲଟିଲା ଖଳନାୟକ, ଯାହା ତାକୁ ଆଜି ଏହି ନାଁ ଦେଇଛି। କଟକ ଏସ୍ସିବିରୁ ଫେରାର ହେବା ପରେ ତାକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ନିଜ ଜନ୍ମମାଟି କେନ୍ଦ୍ରାପଡ଼ା ସହ ଆଖପାଖ 5ଟି ଜିଲ୍ଲାରେ ଆତଙ୍କ ଖେଳାଇ ରହିଥିଲା ହାଇଦର। 1980 ମସିହାରେ ଅପରାଧ ଦୁନିଆରେ ପାଦ ଥାପିଥିଲା ହାଇଦର। ପରେ ପରେ 1991 ମସିହାରେ ଗ୍ୟାଙ୍ଗଷ୍ଟାର ପାଲଟି ଯାଇଥିଲା ହାଇଦର। ହତ୍ୟା, ସୁପର କିଲିଂ ଥିଲା ତାଙ୍କ ପାଇଁ ବାମ ହାତର ଖେଳ। ଅନ୍ୟ ଅପରାଧିକ ଗ୍ୟାଙ୍ଗ ସହ ମିଶି ବଡ଼ ବଡ଼ ଅପରାଧ ଘଟାଇ ଚାଲିଥିଲା ହାଇଦର। ଗ୍ୟାଙ୍ଗଷ୍ଟାର ହାଇଦର ନାଁରେ କେନ୍ଦ୍ରାପଡ଼ା ଥାନାରେ ସାତ ସାତଟି ମାମଲା ଥିବାବେଳେ ପୁରୀ ସମୁଦ୍ର କୂଳ ଥାନା, ଭୁବନେଶ୍ୱର ରହିବାର ଅନେକ କେତେକ ଥାନାରେ ବିଭିନ୍ନ ସଙ୍ଗୀନ ମାମଲା ରହିଛି। ଟୁନା ଓରଫ ମଲ୍ଲିକ ମନାନ ହତ୍ୟା ମାମଲା ଏବଂ କେନ୍ଦୁଝର ଖଣି ବ୍ୟବସାୟୀ ରଶ୍ମି ରଞ୍ଜନ ମହାପାତ୍ର ଅପହରଣ ଓ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ଜେଲ୍ ଦଣ୍ଡାଦେଶ ପାଇଥିବା ହାଇଦର ସମ୍ବଲପୁର ସର୍କଲ ଜେଲ୍ରେ ରହି କାରାଦଣ୍ଡ କାଟିଥିଲା। ମାତ୍ର ଏକାଧିକ ରୋଗରେ ପୀଡ଼ିତ ହେବା ପରେ ବୁର୍ଲା ମେଡିକାଲରେ ତାକୁ ଭର୍ତ୍ତି କରାଯାଇଥିଲା। ପରେ ତାକୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ସମ୍ବଲପୁର ଏକ ଟିମ୍ ତା ଉପରେ ପାଳି ପାଳି କରି ନଜର ରଖୁଥିଲେ। ମାତ୍ର ସମସ୍ତଙ୍କ ଆଖିରେ ଧୂଳି ଦେଇ ଚମ୍ପଟ ମାରିଛି ହାଇଦର। ସେପଟେ ହାଇଦର ଚମ୍ପଟ ମାରିବା ପରେ ସମ୍ବଲପୁର ଜେଲ୍ କର୍ତ୍ତୃପକ୍ଷ, ପୋଲିସ, ବୁର୍ଲା ମେଡିକାଲ, ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଓ ଡାକ୍ତରଙ୍କ ଭୂମିକାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି।